ଜାଲି ଜାଲି।
ଯା, ପହଲା ଯା। ନି ବସା ଯା। ଦଦାକେ କହିଥିଲୁ ବୋ ପୂଜା କର ବୋଲିଥିଲୁ, ଠିକ ହେଇଥା। ବୁଢ଼ା ଲୋକ ପୂଜା କରିଥାଏ, ଠିକ ହେଇ।
ଦେ ନେଇ ଦେ।
ଚାଲ ଚାଲ।
ଘର ସିଆନ ପୂଜା କଲେ ଯେନ୍ତା ହେସି ଟିକେ। ଆମେ ପିଲା ଲୋକ ବୋ, ତୁଇ ଥିଲୁ ଦଦା ବୁଢ଼ା ଲୋକଟେ।
ହେସି ଯେ ଦଦା ତ ହଜରୁଛି ବୋ।
ହଏ।
ମୁଇଁ ସୋରସୁତର ଆଣିକରି ପାଇବାନି, ମୁଇଁ କର୍ମି।
ଏଇଟା ବସ ଦା।
ହଁ, ପହଲା ଚଉକ ପୂଜି ଦେ, ତାର ଉପରେ ନଡ଼ିଆକେ ଥୋଇବୁ ଆଉ ପୂଜା କରିବୁ।
ହଁ।
ନଡ଼ିଆ ଉପରେ। ପୂଜା କରିବୁ।
ଫୁଲ
ଟିକେ।
ପଇସା ଅଛି ଅଛି ଅଛି।
ତୁଲି ଗୋଟେ ପାରବୁ।
ମା। ସିନ୍ଦୁର ଟିକେ ନି ମଖେଇ।
ଯେତା ଆସି ବସନା ନେଇଯିବୁ।
ଆମା କିଏ ଉଠୁଛି? ଆ
ଆସି ବସନା ନେବୁ।
ହଁ, ଆମା ଆ କିଏ ହଉଛି?
ଆ ବରୁଆ କେତେ ହୋଇଗଲି ଦେ।
ର ମା, ର। ର ର, କାନ୍ଦ ହଉଛୁ? ହଁ, ଧୀରେ ଧୀରେ ଆ, ବରୁଆକେ ତକଲିଫ ନି କର। କିଏ ହେଇଛୁ ମା? କିଏ ଆଉ?
ମୁଇଁ କିଏ ତୁଇ ନି ଜାନିପାର ରେ?
ହଁ।
ତୁଇ କାହାକେ ଡାକିଛୁ? ତୁଇ ଯାହାକେ ଡାକିଛୁ ମୁଇଁ ସେଇଛେ, ଜାଣିଲୁ?
ହଁ। ହଁ ମା, ହଁ। କ୍ୟା କରି ହେଲୁ?
କାଁ କରି ଜାନି?
ହଁ।
ହେତ୍କି ବି ତୁଇ ନାଇଁ ଜାନୁ?
ନି ଜାନି ତ ପଚରଉଛେ ମା।
ହଁ, କେହିଁ ଜାନୁ ରେ? ତୁମେ ମନୁଷ୍ୟ ଜାତ, ତୁମେ ମନୁଷ୍ୟ ଜାତ ବଢ଼େ ବଡ଼ ଜାତ।
କାଁ ହେଲା ଯେ ମା? କାଣା ଭୁଲ ହେଇଗଲା କେଁ?
ତୁମେ କାଁ ବୋଲଛ ଜାନିଛୁ?
କାଁ ବୋଲସୁ?
ମନୁଷ୍ୟ ଜାତ ବୋଲଛ।
ହଁ।
ବାହାର ଗଲେ ଗିଜ୍ ଉଷାସେ ବୋଲଛ ରେ, ବୁଝଲୁ?
କାଣା ହେଲା କେଁ?
କାଁ ହେଲା କେ ବୋଲୁଛୁ?
ହଏ, ମୁଇଁ ତ ଜାନି ପାରବାର୍ ମା।
ଖାଲି ଯେତେବେଳେ ଦରକାର ପଡ଼୍ସି ମାକେ ସୁର ଲାଗ୍ସି, ଆଉ ଯେତେବେଳେ ତମର ସୁର ନି ଲାଗେ ତମର କବାଟଟା ହେଇଗଲା, ସବୁ ପାଶରି ଆସୁରେ, ବୁଝିଲୁ?
କାଣା ପାଶିରି ମା? କାଣା ପାଶିରି ଯେ କହିବୁ ବେଲେ ସିନା ଯେ।
କାଣା ପାଶରିଛୁ ଶୁନି ଲାଗ୍ବା।
ହଏ। ନି ଲାଗ୍ବା ଯେ ତ ପଚରଉଛେ ମା।
ସରକାର ଗଲା ଦଶରା ମାସ ଦିନେ କାଁ ବୋଲି କହିଥିଲୁ?
ହଁ ମା, ହେଟା କହିଥିଲି ଯେ କାଣା କରବୁ, ମୋ ଅସୁବିଧା ସୁବିଧା ଦେଖୁଛୁ ତ ମା। ଦୁଃଖ ବିପଦ ପଡୁଛେ, ତୁଇ ସବୁ ସମ୍ଭଲାତୁ ବେଲେ ସିନା, ଦେଖତୁ ବେଲେ ସିନା। ଯେନ୍ତା ଦୁଃଖ ପଡୁଥିବା ମୁଇଁ କେନ୍ ଆଡ଼କେ ବୋଲିକରି ହେମି କହ।
ମୁଇଁ
ଦେଖୁଛୁ ପଇସା ପତର କେଡ଼େ ଅଭାବ ଅସୁବିଧା ନ ଚଲୁଛୁ।
ଶୁଣରେ, ମୁଇଁ ସମଲେଇଛେ ବୋଲି ତ ଅଛୁ, ନି ହେଲେ ତୁଇ କେବୁ ହୁଲିଆ ତୁ ନ, ବୁଝିଲୁ?
ହଁ। ହଁ ମା। ହେଟା ତ ହେ ମା। ତୋର ଦୟା ଅଛି ବୋଲି ସିନା ଭଲ୍ ଭଲ୍ ହେଇକରି ଅଛୁ। କାଁ କରବୁ ମା, ନି ହେବାର୍, ପଇସା ପତର ସବୁ ଅସୁବିଧା ହଉଛେ।
ଯେ ଖାଲି ଟୁଣା କହିଦେଲେ ହେବା କେ? ଯେନ୍ଟା ବକିଥିବୁ ସେଟା ନେଇ ଦେବୁ ବେଲେ କେନ୍ତା ହେବା ଧନେ?
ଦେମା ମା, ଦେମା। ଏହା ଦେଖୁଛୁ ଅସୁବିଧା ହଉଛେ, ଲୋକ୍ ଜନ୍ ଗୁର୍ଦୁ ଅଛନ୍, ପଇସା ପତର ନି ହେଲେ ହେବା କେଁ? ମୋର୍ ଲୋକ୍ ଜନ୍କେ ବି ତ ଡାକଲେ ଯେ।
ହଁ, ଶୁନ୍, ଦେମି ବୋଇଲେ ଆସ୍ ଥିସି, ମାରମି ବୋଇଲେ ଡରଟେ ଥିସି, ବୁଝିଲୁ?
ହଁ। ହଁ। ହଁ ମା।
ଆମର ବି ଆସ୍ ଅଛେ, ଆସ୍ଟେ ଅଛେ ବୋଲି ତୋର ଘରେ ବାସ କରୁଛୁଁ, ନହେଲେ ଆମେ କାହିଁ ଥିତୁ? ଆମକୁ ତୁଇ ପାତୁ।
ଯେ କେନ୍ତା କର୍ମୁ ମା?
କାଁ କରବୁ ରେ ତୁଇ ତ? କାଣା କହମି ତୋର କଥା? ତୁଇ ମତେ ଦେବୁ କି ନି ଦଉ ଯେ? ତୁଇ ତ ଆଗଲିନୁ ଲୋକ ଖଞ୍ଜିଲୁ ନ। ଆଉ
ଲୋକ୍ ଜନ୍ ଅଛନ୍ ମା, ନି ଡାକଲେ ହେଲେ ଚଲବୁ କେଁ? ଲୋକ୍ ଜନ୍ କେ ଫିକି ଦେମୁ କେଁ?
ହଁ, ହେଟା ତ ଏଇ ଯେ
ହଁ।
ତୁମେ ମନୁଷ ଜାତ ଟୁଣ ଲାଲସେ ଆମକୁ ଆସ ଦେଇ ନଉଛ ରେ, ଆଉ ସବୁ ଲୋକ ବାକ ଲୋକ ବାକ ବୋଲି ତୁମେ ଗେପି ନଉଛ। ହେଲେ ତମର ଲାଗି ଆମେ ଏଇ ଦେବୀ ଦେବତା ସବୁ ବଦନାମ ହେଇଯାଉଛୁ ରେ।
କାଁ ବଦନାମ ହେବ ମା?
କାଁ ବଦନାମ ବୋଲଛୁ?
ହଁ।
ତୁଇ ଯେତେବେଳେ ଘିନି ଯାଉଛୁ ପଟଗଡ଼, କାଁ ବୋଲଛୁ?
ହଁ। କାଁ ବୋଲଛୁ?
ମାକେ ଦେମି ବୋଲିକିରି କହୁଛୁ।
ହଁ, ମା ଲାଗି ଆନମୁ, ମା କେ ନି ଦମୁ କେଁ?
ହଁ, ନାଁଟା କାହାର ହଉଛେ ରେ କହ? ମାର ହଉଛେ କି ନି?
ମାର ହଉଛି।
ହଁ, ଆମକୁ ଥିପେରେ ଦଉଛ ଭେନ୍ ଦଉଛ କେଁ? ଆଣୁଛ, ଆମର ଏକଡ଼େ ଠିଆ କରି ନଉଛ, ଦି ଖଣ୍ଡ କରି କାଟି ନଉଛ।
ତୋର ନାଁରେ ତ ଦଉଛୁ ମା, ତୁଇ ପାଇବୁ।
ଶୁଣ, ରକତ ଟିକେ ଥିପେ ନଉଛ, ତୋର ଲୋକ ବାନ୍ଧିକିରି ସବୁ ଖାଇ ନଉଛ।
ହଁ। ହଁ।
ମୁଇଁ ଯଦି ଖୋଉଥିତି ମତେ ବି ଦେତ ଦେତ କେଁ?
ହଁ।
ଏଇ ଜଗତର ଲୋକେ ମତେ କାଁ ବୋଲସନ୍ ଜାନିଛୁ?
କାଁ ବୋଲଛ ମା?
ଜଗତର ମା ବୋଲସନ୍।
ହଁ, ତୁଇ ତ ସବୁ ଜଗତର ମା। ଆଉ
ତ ଏଇ ଜଗତର ଲୋକେ ମୋର କାଁ ଲାଗେ ହେବେ?
ତୋର ପୁଅ ହେବେ, ପୁଅ ଝି ହେବେ, କାଣା ହେବେ?
ମୋର ଛୁଆ ପୁତା ହେବେ କି ନି?
ହଁ, ଛୁଆ ପୁତା ହେବେ ତ।
ତ କହ, ମୁଇଁ ମୋର୍ ଛୁଆ ପୁତାକେ ଖାଇମି କେଁ?
କିଏ କାହାର ଛୁଆ ପୁତାକେ ଖଉଛେ ମା?
କେନ୍ ମା ତାର ଛୁଆ ପୁତାକେ ଖାଇଲାନ ରେ, ତୁଇ ଜାନିଛୁ?
ହେନ୍ତା ଖାଇଲେ ତ ଆର୍ ଏଇ ଦୁନିଆ ନି ଥିତାନ।
ଆଉ କେନ୍ତା କହୁଛୁ ସେ? ମାକେ ଦେମି, ମାକେ ଦେମି, ବୋକା ଦେମି, ପେଠି ଦେମି, କୁକୁଡ଼ା ଦେମି ବୋଲିକିରି ଘିନି ଯାଉଛୁ, ପାଞ୍ଚ ଲୋକକେ କହୁଛୁ ମାକେ ପଟେଇ ଦେମି ଆବ ବୋଲିକିରି। ତୁଇ କେନ୍ତା ନି କହେବାର୍ ମୋର୍ ଟୁଣ ଲାଲ ସେ ମା ତୋର ଦେହ ମୁଇଁ ଶିକାର ପୁଟେ କହୁଛେଁ ବୋଲିକିରି କେନ୍ତା ନି କହେବାର୍, ବୁଝିଲୁ? ମୁଇଁ କାଁ କରି ଏ ସବୁ ଦେବୀ ଦେବତା କେହେ କାହାରି ରକତ ନି ଖାନ୍, ସବେ ସବ୍ ଆମର୍ ଛୁଆ ପୁତାନ୍। ଆମେ କାଁ କରି କାହାର ରକତ ଖାଇମୁ ରେ? ଆମେ କେତେବେଳେ ରକତ ଖାଇସୁ ଜାଣିଛୁ?
କେତେବେଲେ ମା?
ଯେତେବେଲେ ରେ ହେ ସଂସାର କିଏ ବିପଦ ମାଡ଼ି ଆସି ସମ୍ଭଲାବାର୍ ଲାଗି କେହି ନିଥନ୍, ସେତ୍କି ବେଲେ ଆମେ ବିକଟାଳ ରୂପ ଧରିକରି ରକ୍ତଖିଆ ହେଇଯାସୁଁ।
ହଁ। ହୁଁ। ହଁ। ହଁ।
ସେତ୍କି ବେଲେ ଆମର ଆଗରେ ଯିଏ ପଡ଼ୁ ସେ ତାର୍ ତ୍ରାହି ନାଇନ, ତାର୍ ରକତ ନୁ ପିଇ ପକାସୁଁ। ହେଲେ ସେଟା ହଉଛେ ଜଗତର ରକ୍ଷା ଲାଗି। ଆଉ ଆମେ ସୋଚ ବେଲେ କେତେବେଲେ ନି ଖାଉଁ କାହାରି ରକତ। ତୁମେ ମନୁଷ୍ୟ ମାନେ ଶିକାର ଖାଇବାର ବୁଝେ ଆମକୁ ବଦନାମ କରି ନଉଛ, ଜାଣିଲୁ?
ଭୁଲ ତ ହେଇଗଲାନ ମା।
ଶୁନ୍,
ହଁ ମା, କହ।
ତୋତେ କହିଦଉଛେ,
କହ ମା।
ମୁଇଁ ମା, ତୁଇ ମୋର୍ ଛୁଆ।
ହଁ।
ଆଉ ଯେତ୍କି ଜୀବ ଅଛନ୍ ସବୁ ମୋର୍ ଛୁଆ।
ହଁ। ହଁ।
ଏ ଛପନା କୋଟି ଯେନ୍ ଜୀବ ଅଛନ୍ ସବୁ ମୋର୍ ଛୁଆ ପୁତା, ବୁଝିଲୁ?
ହଁ।
ମୁଇଁ ତୁଇ ଯେନ୍ ମାନସିକଟା କରିଛୁ, ଯେନ୍ ବଧିଆଟେ କରିଥିଲୁ, ସେଟା ନେଇ ଦେବୁ, ବୁଝିଲୁ?
ହଁ। ହଁ ମା।
କାଣା ଦେବୁ ଜାନିଛୁ?
କାଣା ଦେମି?
ହେ ସମୟ ହେଲେ, ପୂଜା ସମୟ ଯେତେବେଲେ ହେବା, ତୁଇ ଫୁଲମାଲଟେ ଗୁନ୍ଥବୁ,
ହଁ। ହଁ। ହଁ।
ଫୁଲମାଲଟେ ଗୁନ୍ଥବୁ, ଧୂପ ସିନ୍ଦୁର ଦେବୁ, ଆଉ ତୋର ହୁରୁଦ ଭିତରେ ଯେନ୍ ଭକ୍ତି ଟିକେ ଅଛେ, ସେ ଭକ୍ତି ଥି ମୋର୍ ପାସେ ମୁଡ଼ିଆଟେ ମାରବୁ, ବୁଝିଲୁ?
ହଁ। ଠିକ୍ ଅଛି ମା। ଠିକ୍ ଅଛି।
ତୁଇ ଆମକୁ ଧୂପ ଦେଇକିରି ସନ୍ତୋଷ କରବୁ, ଆରୁ ରକତ ଧାନ ନେଇ ଦେବୁ, ବୁଝିଲୁ?
ଠିକ୍ ଅଛି ମା। ହଁ ମା।
ଦେଖ, ମୁଇଁ ତୋର କିଛି ନି ଚାହେଁ, ମୁଇଁ ତୋର ଭକ୍ତି ଟିକେ ଚାହୁଁଛେ ଖାଲି, ବୁଝିଲୁ?
ହଁ ମା।
ହଁ, ହଉ, ସମିଆକେ ପାଶିରବୁନି।
ନି ପାସରେ, ନି ପାସରେ ମା।
ତୁଇ ଯେହି ଗଲେ ମୋର୍ ନାଁ ଧରିକରି ଘରୁ ବାହାରିବୁ।
ହଁ। ହଁ।
ଦେଖିବୁ ରେ, ତୋର ଚାଲିଲା ବାଟେ ଫୁଲ ଫୁଟବା।
ଆରେ ଇ ଦୁଃଖ ବେମାର ଏତ୍କି ପଡୁଛେ, କେନ୍ତା କରମୁ ମା?
ଆରୁ କିଛି ନୁହେଁ, ମତେ ତୁଇ ସୁବର୍ଣ୍ଣା କରବୁ, ଘରୁ ବାହାରିବୁ, ତୋର ଗୁଡ଼େ ଅଟା ନି ଗୋଟେ, ବୁଝିଲୁ?
ହଁ। ହଁ, ଠିକ୍ ଅଛି। ଦେଖୁଛେ ତ, ଠିକ୍ ଅଛି।
ଦେଖ, ସବ ରଖିଥିବୁ।
ଠିକ୍ ଅଛି ମା।
ଇନୁ ଯଦି ଆନବି ନେଲା ବେଲେ ମୁଇଁ ଆଉ କିଛି ନି ଜାନେ, ଯାଣା ହେବା ସେଥିର୍ ପରା ଭୋଗ।
ହଁ।
ଦେଖ, ତୋତେ ସତର୍କ କରିଦଉଛେଁ, ଆଉ ମୁଇଁ ଯାଉଛେଁ, ବୁଝିଲୁ?
ହଁ। ହଁ ମା।
ଦେଖ।
କେନ୍ତା କରିଛୁ ତ? ଏ କେନ୍ତା କରିଥିଲୁ? ଦେଖ ତ, ଇନ ଉଲ୍ଲିଛୁ ଯେ।
ପୂଜା ସାରିଦେଲୁ ନା ପୂଜା? କାଁ ହେଲା ସତେ?
ଠଗମି ତ ତୋତେ।
କାଁ ହେଲା ବୋ?
ଠଗମି।
ତୁଇ ତ ମା ଆଇଥିଲେ ପରେ
ହଏ ହଏ।
ହେଁ,
ହେନ୍ତା ବୋଲୁଥିଲେ, ମା ଆଇଥିଲେ ପରେ।
ମା ହେଲି। ହଁ।
ମା ଥିଲେ
ହଁ।
ହଁ, ମା ହେଲି।
କାଣା କହିଲେ ବୋ?
କାଁ ବୋଲବି, ସେ ଆରେ ଦଶହରା କେ ବଦିଆଟେ ନି କରିଥିଲା କେ?
ହଁ, ସେ କରିଥିଲା ତ।
ହଁ ହଁ, ହେଟା ହେଥିର ଲାଗି କହୁଥିଲି।
ହଁ, ସତେ ବୋ, ଦେଖ ତ, ମୁଇଁ ବି ମଲା ବାଇ ପାସରି ଯାଇছি ଆମକୁ।
କାଁ କରବୁ ବୋ, ମୋର୍ ହେଲେ ଦେଖୁଛୁ।
ହଇ, ହେଟା ତ ଯେ
ପଇସା ପତର ଦୁଃଖ ବେମାର ଲାଗିଛେ ବୋ, ଯେ ମା ନେଇ ବୋଇଲେ ବୋ, ମନା କଲେ, ନି ଦେବୁ ବୋଇଲେ ନ।
କା ହେଁ କେନ୍ତା କେନ୍ତା ହେଲା ଯେ?
କେନ୍ତା ବୋଇଲେ ହେଟା ନି ଦେବୁ ନ, ସବେ ତ ମୋର୍ ଛୁଆ ପିଲା ବେଲେ ଆର୍ ହେଟାକେ ଆର୍ ମୁଇଁ ଖାଇମି କେ ବେଲେ ହେ ଜିନିଷ୍ ଆର୍ ତୁଇ ନି କରବୁ ନ, ଯେନ୍ଟା ହେବା ମତେ ଫୁଲ୍ ଚନ୍ଦନ ନଡ଼ିଆ ଦେଇକରି ତୋର୍ ମନ ଭିତରେ ମା ଥାଉ ବୋଲିକିରି କହିଲି, ଆର୍ ଫୁଲ୍ ଚନ୍ଦନ ନଡ଼ିଆ ଦେଇକରି ତୁଇ ମତେ ହେଟା କରବୁ ଯେ ମୁଇଁ ଶାନ୍ତି ହେମି ବୋଲିକିରି କହିଲି।
ଠିକ କହିଲେ ବୋ, ସତ୍ କଥା ହେ ତ। ଇ ଯେନ୍ ଛପନା କୋଟି ଜୀବ ଅଛନ୍, ସଭେ ତ ମା ବୋଲି ଡାକୁଛୁ, ବେଲେ କାଣା ହେମା ଆମେ?
ହଏ। ହଁ। ହଏ।
ତାଙ୍କର ଛୁଆ ପୁତା ହେମା କେ ନିହୁ?
ହଁ, ଛୁଆ ପିଲା ନି ହେମା କି?
ବେଲେ ସେ ମା ହେଲେ ଛୁଆ ପୁତାର କେନ୍ତା କରି ରକତ ଖାଇବେ ବୋ?
ହଏ।
ଠିକ କହିଲେ।
ଭଲ ସତ୍ କଥା।
ବଢ଼ିଆ। ଆମର ହୃଦୟ ଯଦି ଭକ୍ତି ଟିକେ ନେଇଥିବା ତ ବୁକା ମେଲଛା ଦେଲେ କାଥି ଲାଗ୍ବା?
ହଏ। ଥିଲା।
ଠିକ କହିଲେ, ବଢ଼ିଆ କଥା ଟିକେ କହିଲେ।
ହଁ ହଁ।
ହେନ୍ତା କର୍ମା ଏଥର।
ଏ ପିଲେ, ମା ଯାହା କହିଲେ ଠିକ କଥା କହିଲେ ବୋ।
ହଁ। ନାଇଁ, ଭଲ କଥା କହିଲେ।
ଯେ ସବେ ତ ତାଙ୍କର ଛୁଆ ପିଲା, କାହାର କଥା ନାଇଁ ଖାଇବେ
ହଏ। ହଏ ହଏ।
ବେଲେ ଆମକୁ ଠିକ ବାଟଟେ ବତେଇଛନ୍।
ହଏ। ହଏ।
ନଡ଼ିଆ, ଧୂପ, ଫୁଲ ଏଇ ସବୁଥି ପୂଜା କରିକିରି ମତେ ସନ୍ତୋଷ କର ବୋଲିକିରି ଯେନ୍ କହିଲେ, ଏକ ନମ୍ବର କଥାଟି କହିଲେ।
ହଏ। ହଁ ହଁ।
ଏନ୍ତା ଭକ୍ତି ଯେ ଥିବାର କଥା।
ହେଲା, ହେନ୍ତା କର।
ହଁ ହଁ ହଁ, ପିଲେ ଧର, ଫୁଲ ଯୁଡ଼େ ଚଢ଼, ମୁଡ଼ିଆ ମୁଡ଼ି ମାର। ଧର ଧର ଧର। ଦେଖ ଦେଖ ମା, ଭଲେ ଭଲେ ରଖିତା ସବକେ।